ନଜର ପକାମା ଗୋଟେ ବଡ଼ ଖବର ଉପରେ। ଦିଲ୍ଲୀ ଆର୍ ଏନସିଆର ରେ ଭୂକମ୍ପ ଝଟକା। କିଛି ସମୟ ଲାଗି ଭୂକମ୍ପ ଝଟକା ଅନୁଭୂତ ହେଇଛେ। ଦିଲ୍ଲୀ ସାଙ୍ଗେ ଶ୍ରୀନଗର, ଚଣ୍ଡିଗଡ଼ ନେ ବି ଭୂକମ୍ପ ଝଟକା ଅନୁଭୂତ ହେଇଛେ। ଆଫଗାନିସ୍ତାନରେ ଭୂକମ୍ପର କେନ୍ଦ୍ରସ୍ଥଳ ସୂଚନା ରହିଛେ। ରିଏକ୍ଟର ସ୍କେଲର ଭୂକମ୍ପ ତୀବ୍ରତା 6.3 ରହିଥିବାର ସୂଚନା ମିଳିଛେ। ଯାହା ସୂଚନା ରହିଛେ ଯେ ଦିଲ୍ଲୀ ଆର୍ ଏନସିଆର ରେ ଭୂକମ୍ପର ଝଟକା ଅନୁଭୂତ ହେଇଛେ। କିଛି ସମୟ ଲାଗି ଭୂକମ୍ପ ଝଟକା ଅନୁଭୂତ ହେଇଛେ ସେଠାନେ। ଦିଲ୍ଲୀ ସାଙ୍ଗେ ଶ୍ରୀନଗର ଆର୍ ଚଣ୍ଡିଗଡ଼ରେ ବି ଭୂକମ୍ପ ଝଟକା ଅନୁଭୂତ ହେଇଛେ। ଆଫଗାନିସ୍ତାନରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବାର ଯାହା ସୂଚନା ରହିଛେ। ରିକ୍ଟର ସ୍କେଲନେ ଭୂକମ୍ପର ତୀବ୍ରତା 6.3 ରହିଥିବାର ସୂଚନା ରହିଛେ। ଯାହା ବଡ଼ ଖବର ଇହାଦେ ଆପଣ ଦେଖିପାରୁଛନ୍ ଟିଭି ସ୍କ୍ରିନରେ ଯେ ଦିଲ୍ଲୀ ଆର୍ ଏନସିଆର ଭୂକମ୍ପ ଝଟକା ଲାଗିଛେ। କିଛି ସମୟ ଲାଗି ଭୂକମ୍ପ ଝଟକା ଅନୁଭୂତ ହେଇଛେ। ଦିଲ୍ଲୀ ସାଙ୍ଗେ ଶ୍ରୀନଗର, ଚଣ୍ଡିଗଡ଼ ନେ ବି ଯାହା ଭୂକମ୍ପର ଝଟକା ଅନୁଭୂତ ହେଇଛେ। ତାର ସାଙ୍ଗେ ଉତ୍ତର ଭାରତର ଅଲଗା ଅଲଗା ଜାଗା ନେ ବି ଭୂକମ୍ପର ଝଟକା ଲାଗିଥିବାର ସୂଚନା ରହିଛେ। ଆଫଗାନିସ୍ତାନରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା ଯାହା ଇହାଦେ ତକ ସୂଚନା ଆସିଛେ। ରିକ୍ଟର ସ୍କେଲନେ ଭୂକମ୍ପର ତୀବ୍ରତା 6.3 ଥିବାର ଯାହା ସୂଚନା ରହିଛି। ଉତ୍ତର ଭାରତ ନେ ଭୂକମ୍ପର ଝଟକା ଲାଗିଛେ। ଦିଲ୍ଲୀ ସାଙ୍ଗେ ଶ୍ରୀନଗର ଆର୍ ଉତ୍ତର ଭାରତର ଅଲଗା ଅଲଗା ଜାଗା ନେ ବି ଯାହା ଭୂକମ୍ପର ଝଟକା ଲାଗିଥିବାର ସୂଚନା ମିଳିଛେ। ଦେଖୁଛନ୍ ଆପଣ, ଯାହା ସୂଚନା ରହିଛେ ଯେ ଅଳ୍ପ କିଛି ସମୟ ଆଗରୁ ଭୂକମ୍ପର ଝଟକା ଲାଗିଛେ। ଦିଲ୍ଲୀ ଆର୍ ଏନସିଆର ରେ ଭୂକମ୍ପର ଝଟକା ଲାଗିଥିବାର ଯାହା ସୂଚନା ରହିଛେ। ଦିଲ୍ଲୀ ସାଙ୍ଗେ ଶ୍ରୀନଗର, ଚଣ୍ଡିଗଡ଼ ଆର୍ ଉତ୍ତର ଭାରତର ଅଲଗା ଅଲଗା ଜାଗାନେ ଭୂକମ୍ପର ଝଟକା ଲାଗିଛେ। ଆଫଗାନିସ୍ତାନରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବାର ଯାହା ସୂଚନା ରହିଛେ। ରିଏକ୍ଟର ସ୍କେଲନେ ଭୂକମ୍ପର ତୀବ୍ରତା 6.3 ଥିବାର ସୂଚନା ରହିଛି। ଦେଖିପାରୁଛନ୍ ଇହାଦେ ବ୍ରେକିଂ ନ୍ୟୁଜ୍, ଉତ୍ତର ଭାରତନେ ଭୂକମ୍ପର ଝଟକା ଲାଗିଛେ। କିଛି ସମୟ ଲାଗି ଭୂକମ୍ପର ଝଟକା ଲାଗିଥିବାର ଯାହା ସୂଚନା ରହିଛେ।